ବାଲେଶ୍ଵର ଜିଲ୍ଲାରେ କୁହୁଡ଼ି ଓ ଅଦିନିଆ ବର୍ଷାରେ ଚାଷ କ୍ଷତିଗ୍ରସ୍ତ। ବିଶେଷ କରି ପରିବା ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଲଙ୍କା, ଶିମ୍ବ, କାକୁଡ଼ି, କୋବି ଭଳି ବିଭିନ୍ନ ପରିବା ଫସଲ ନଷ୍ଟ ହୋଇଯାଇଛି। ଚାଷ କ୍ଷତିଗ୍ରସ୍ତ ହେବା ପରେ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ଲଙ୍କା ଏଗୁଡ଼ା ସବୁ କ୍ଷତିକାର ହେଇଛି, ଗଛ ଝାଉଁଳି ହେଇଛି, କୋବି ପଚି ଯାଇଛି, ବାଇଗଣ ବି ପଚୁଛୁ, ଆଉ ଏବେ କ୍ଷତି ହେଉଛି।
ଅଦିନିଆ ବର୍ଷା ଯୋଗୁଁ ଆମର ଯେ ପାଣି ଆମେ ବାହି ଦେଇଥିଲୁ, ତାପରେ ଯେ ବର୍ଷାଟା ହେଲା, ଏହା ଫଳରେ ଗଛ ଝାଉଁଳି ଯାଉଛୁ, କୋବି ସବୁ ପଚି ଯାଉଛୁ, ବାଇଗଣ ପଚି ଯାଉଛୁ, କୁହୁଡ଼ି ଯୋଗୁଁ ସବୁ ପୁରା ଗଛଟାକୁ ପୋଡ଼ିଗଲା ମାନେ ବି ଚାଲି ଯାଉଛୁ। ଏସବୁ ଘଟଣା ହେଉଛି।